ଦେଖନ୍ତୁ, ଆମେ ଆଗରୁ ବି କହିଛୁ ଯେ ପ୍ରଦୀପ ପାଣିଗ୍ରାହୀ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବିଜେଡ଼ି ପାଇଁ ମୁଣ୍ଡ ବଥାର କାରଣ ହେଇଗଲାଣି। ଯେହେତୁ ସିଏ ଗଞ୍ଜାମ ଜିଲ୍ଲାକୁ ଚଲାଉଥିଲେ, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ହିଞ୍ଜିଳିକାଟରେ ସେ ତାଙ୍କର ଉତ୍ତରାଧିକାରୀ ଥିଲେ, ତେଣୁ ସେ ନିଶ୍ଚିତ ଭାବେ ବିଜେଡ଼ିକୁ କେଉଁଠି ନା କେଉଁଠି ଆଜି ଅଡ଼ୁଆରେ ପକାଇ ସାରିଛନ୍ତି। ତେଣୁ ସେମାନେ ତାଙ୍କର ଯେଉଁ DIB report ରହିଛି, ତାଙ୍କର ଯେଉଁ ସ୍ପେଶିଆଲ ରିପୋର୍ଟ ରହିଛି, ରିପୋର୍ଟ ଅଲରେଡ଼ି କହିସାରିଲାଣି ଯେ ପ୍ରଦୀପ ପାଣିଗ୍ରାହୀ ଜିତୁଛନ୍ତି ଏଇଠି। ଆଗାମୀ ଦିନରେ ଯେଉଁ ଯୁବ ସମାଜ ଆପଣମାନେ ଦେଖୁଥିବେ, ଗୋଟିଏ ନାରା ଲେଖା ଛିଣ୍ଡେଇବୁ, ଏ ନାରାଟା ଘରେ ଘରେ ପହଞ୍ଚି ସାରିଛି। ଆମେ ଗୋଟେ ଗାଁକୁ ଯାଇଥିଲୁ, ମାଆମାନେ ମଧ୍ୟ ସେ କଥା କହୁଛନ୍ତି, ଆଜ୍ଞା ଏଥର ଆମେ ଲେଖା ଛିଣ୍ଡେଇ ଦେବୁ।
ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଲିଡ଼ର, ସେ ଯେଉଁ ଆକ୍ରୋଶ ଭାବରେ ଅଛନ୍ତି, ତାଙ୍କୁ ଯେଉଁଭଳି ବିଜେଡ଼ି ଅନ୍ୟାୟ କରିଛି, ତାଙ୍କ ପ୍ରତି ଯେଉଁଭଳି ଆକ୍ରୋଶମୂଳକ ଅନ୍ୟାୟ କରିଛନ୍ତି, ସ୍ୱାଭାବିକ ଯେକୌଣସି ଲିଡ଼ର ସେଇଭଳି ଆକ୍ରୋଶ ଭାବ ରଖିବେ। କିନ୍ତୁ ଦେଖିବାକୁ ଗଲେ ବିଜେଡ଼ି ଆଜି ସିଏ କରିଥିବା କର୍ମର ଫଳ ପାଇସାରିଛି, ଯାହା ପାଇଁ ପ୍ରଦୀପ ପାଣିଗ୍ରାହୀ ବିରୁଦ୍ଧରେ ସେ ପ୍ରାର୍ଥୀ ଡିକ୍ଲେୟାର କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ସେଥିପାଇଁ ବିଜେଡ଼ି ଏଇଥିରୁ ଜାଣିବା ଦରକାର ଯେ ତାଙ୍କର କୁକର୍ମର ଫଳ ଆଜି କେତେ ଦୂର ସେମାନେ ଭୋଗୁଛନ୍ତି। ନିଶ୍ଚୟ ଜିତିବେ। ସେ ତାଙ୍କର ଯେଉଁ ନାରା ଦେଇଛନ୍ତି, ଯୁବ ସମାଜ ଯେଉଁ ନାରାରେ ଡାକରା ଦେଇଛନ୍ତି ଯେ ଲେଖାଟା ଛିଡ଼ିଯିବ, ସେ ନାରାଟା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ ଆଉ ମେ 13ରେ ଫଳପ୍ରାପ୍ତ ହେବ। ନିଶ୍ଚୟ ଜିତିବେ। ଏପ୍ରିଲ ଜୁନ୍ 4ରେ ସମସ୍ତେ ଜାଣିବେ ଯେ ଲେଖାଟା ଛିଡ଼ି ଯାଇଛି।
ପ୍ରଦୀପ ପାଣିଗ୍ରାହୀର ଯେଉଁ ଲେଖା ଛିଡ଼ାଇବା କଥାଟା ସାରା ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ କରିଛି। କାରଣ ବିଜେଡ଼ି ଯଦି କିଏ ଲେଖା ଛିଡ଼େଇବ ବୋଲେ ସିଏ ହେଉଛନ୍ତି କେବଳ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଆପଣ କହିବେ କାହିଁକି? ଦେଖନ୍ତୁ, ବିଜେଡ଼ିର ଯେଉଁ ଭିତିରି କଥା, ଅର୍ଥାତ୍ ତାଙ୍କର ମଞ୍ଜ କଥା ସମ୍ପୂର୍ଣ୍ଣ ଭାବରେ ପ୍ରଦୀପ ପାଣିଗ୍ରାହୀ ଜାଣିଛନ୍ତି। ସେ ଦୀର୍ଘ ବର୍ଷ ହେଲା ଗଞ୍ଜାମ ଜିଲ୍ଲାର ଦାୟିତ୍ୱରେ ଥିଲେ। ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରେ କିଭଳି ଭାବରେ ବିଜେଡ଼ିର ମାନେ ବିକାଶ ହେବ ସେ ଉପରେ ସେ ଦୀର୍ଘ 10-15 ବର୍ଷ କାମ କରିଛନ୍ତି। ତାଙ୍କୁ ଯେଉଁ ଦଳ ପ୍ରତ୍ୟାଖ୍ୟାନ କଲା ବା ତାଙ୍କୁ ଯେଉଁ ଅଣଦେଖା କଲା, ତାଙ୍କୁ ଅନନେସେସରି ଗୋଟେ ଯେଉଁ ଭ୍ରଷ୍ଟାଚାର ଭିତରକୁ ଠେଲିଦେଲା, ନିହାତି ଭାବରେ ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ତେଣୁ ଯେଉଁ ଜନସାଧାରଣ ଅଛନ୍ତି, ସେଇ ଜନସାଧାରଣ ପ୍ରଦୀପ ପାଣିଗ୍ରାହୀଙ୍କ ସପକ୍ଷରେ ଅଛନ୍ତି। ଆଉ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ମୁଁ କହିବି ଏକ ଭଲ ନିଷ୍ପତ୍ତି ନେଇଛନ୍ତି। ଯେଉଁ ମୋଦିଙ୍କ ଗ୍ୟାରେଣ୍ଟି ଚାଲିଛି ସାରା ବିଶ୍ୱରେ, ଭାରତ କଥା କାହିଁକି କହିବି, ବିଶ୍ୱରେ ଆଜି ଅଦ୍ୱିତୀୟ ନେତା ହେଉଛନ୍ତି ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ତାଙ୍କର ଯେଉଁ ବିକାଶ ପଥରେ ମାନେ ସାମିଲ ହେବା ପାଇଁ ଡକ୍ଟର ପ୍ରଦୀପ ଭାଇନା ଆସିଛନ୍ତି, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିଛୁ। ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଆଦର୍ଶରେ ଯେଉଁମାନେ ତାଙ୍କର ବିଜେଡ଼ିର ମଧ୍ୟ ବହୁତ ଦଳ ଛାଡ଼ିକି ମଧ୍ୟ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ବିଜେଡ଼ିରେ ଥାଇ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ଯେଉଁ ଚାଲିଛି ବିଜେଡ଼ିର, ସେଇ ଅନ୍ତର୍ଦ୍ୱନ୍ଦ୍ୱ ଭିତରୁ ଅଧିକାଂଶ ଲୋକ ପ୍ରଦୀପ ଭାଇନାଙ୍କର ସପକ୍ଷରେ ଅଛନ୍ତି। କାରଣ ଏଇଥର ନିଶ୍ଚିତ ଭାବରେ ଆପଣ ଦେଖିବେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବହୁତ ଭୋଟରେ ସେ ଜିତି ଆସୁଛନ୍ତି। ନିହାତି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ଲେଖାଟା ଛିଡ଼େଇବେ ଆଉ ଆମର ବ୍ରହ୍ମପୁରଟା ଦୁଲୁ ଦୁଲୁ ଡାକିବ। ଆଉ ଆମର ବିଜେଡ଼ି ଭିତରେ ଗୋଟେ ସିଂହରଣ ଖେଳିଯିବ। ଯେଉଁ କମଳେ କମଳା ଅର୍ଥ ଯେଉଁ କମଳାଙ୍କୁ ଯେଉଁ କମଳର ଆଶୀର୍ବାଦ ରହିଛି ବା କମଳକୁ ଭଲ ପାଇ ସେ ଆସିଛନ୍ତି, ସେଇ କମଳକୁ ନେଇକି ଯେଉଁ ଉଲ୍ଲାସ ଆମେ ସମସ୍ତେ ଆଜି ଅଛୁ। ଆଉ।